ଆଜିକୁ 2 ଦିନ ଧରି ଲଗାତାର ଦେଖିବାକୁ ମିଳୁଛି ଅନୁଗୁଳ ଜିଲ୍ଲା ବନ୍ତଳା ଅଞ୍ଚଳର ବିଭିନ୍ନ ସ୍ଥାନରେ ନିଆଁରେ ଘର ପୋଡ଼ିଯିବାର ଦୃଶ୍ୟ। ଆଜି ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଛି ବନ୍ତଳା ଥାନା ଅନ୍ତର୍ଗତ କରତପଟା ଗ୍ରାମରେ। ଏହି ଗ୍ରାମର କନ୍ଦର୍ପ ଷଣ୍ଢଙ୍କ ସହିତ ତାଙ୍କର ଦୁଇ ପୁଅ ପରଶୁରାମ ଷଣ୍ଢ ଏବଂ ବିପିନ ଷଣ୍ଢଙ୍କ ଘରେ ଆଜି ସକାଳେ ନିଆଁ ଲାଗିଯାଇଛି। ଦେଖୁ ଦେଖୁ ହୁତୁ ହୁତୁ ହୋଇ ଉପରକୁ ଉଠି ଯାଇଥିଲା ନିଆଁ। ଏହି ଦୃଶ୍ୟକୁ ପ୍ରଥମେ ପରଶୁରାମଙ୍କ ସ୍ତ୍ରୀ ଦେଖିବା ପରେ ପଡ଼ୋଶୀ ଲୋକଙ୍କୁ ଜଣାଇଥିଲେ। ଲୋକେ ଆସି ନିଆଁକୁ ଲିଭାଇବାକୁ ଚେଷ୍ଟା କରିବା ସହ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। କିନ୍ତୁ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚିବା ପୂର୍ବରୁ ତିନି ବଖରା ଘର ସହ ଘରେ ଥିବା ଧାନ, ଚାଉଳ, ଘରର ଆସବାବପତ୍ର ନିଆଁରେ ଜଳି ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଏଭଳି ବାରମ୍ବାର ଘଟଣା ଘଟିବା ପରେ ମଧ୍ୟ ପ୍ରଶାସନ ନୀରବ। ସ୍ଥାନୀୟ ଲୋକଙ୍କ କହିବା କଥା, ବନ୍ତଳା ଅଞ୍ଚଳରେ ଯଦି ସରକାରଙ୍କ ଦ୍ୱାରା ଦମକଳ କେନ୍ଦ୍ରଟିଏ ଖୋଲାଯାଇପାରନ୍ତା, ତାହେଲେ ଲୋକଙ୍କ ନିଆଁ ଲାଗିବା ସ୍ଥାନରେ ଅଗ୍ନିଶମ ବିଭାଗର କର୍ମଚାରୀ ଯଥା ସମ୍ଭବ ପହଞ୍ଚି ନିଆଁକୁ ଆୟତ୍ତ କରିପାରନ୍ତେ ଏବଂ ବହୁତ ଘର ଧନ ସମ୍ପତ୍ତି ଜଳି ନଷ୍ଟ ହେବା ପୂର୍ବରୁ ବଞ୍ଚେଇ ଦେଇପାରନ୍ତେ। ଅନୁଗୁଳ ବନ୍ତଳାରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।